ଭୁଲ ଟିକାକରଣ ପାଇଁ ଚାଲିଗଲା 15 ଛେଳିଙ୍କ ଜୀବନ। ଯେତେବେଳେ ଛେଳି ଗୋଟିଏ ଗୋଟିଏ କରି ମରିଯାଉଥିଲେ, କେହି ବୁଝିପାରୁନଥିଲେ କାହିଁକି ହଠାତ୍ ଏଭଳି ଛେଳିମାନଙ୍କର ଜୀବନ ଚାଲିଯାଉଛି। ତେବେ ଯେତେବେଳେ ଦେଖିଲେ 15ଟି ଛେଳି ମରିବା ସହିତ 100ରୁ ଉର୍ଦ୍ଧ୍ୱ ଗୁରୁତର ହୋଇଗଲେ, ତାପରେ ଜଣାପଡ଼ିଥିଲା ଟିକାକରଣ ପାଇଁ ଚାଲିଯାଇଛି ଏହି ଛେଳିମାନଙ୍କର ଜୀବନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ନୂଆପଡ଼ା ପଞ୍ଚାୟତ ଆଉଁଳି ଗ୍ରାମରେ। ଗତ 16 ତାରିଖ ଦିନ ରିଆମାଳ ପଶୁ ଚିକିତ୍ସାଳୟ ବିଭାଗର ଭ୍ରାମ୍ୟମାଣ ଚିକିତ୍ସା ଗାଡ଼ିରେ ଆସି ଛେଳିମାନଙ୍କୁ ରୋଗ ନ ହେବା ପାଇଁ ଅଗ୍ରିମ ଟିକାକରଣ କରିଥିଲେ। ଟିକା ଦେବା ପରେ 8 ଦିନ ଭିତରେ ଭୁଲେଶ୍ୱର ପ୍ରଧାନ, ଭଗବାନ ସାହୁ, ମୋତି ବେହେରା, ପଦ୍ମଚରଣ ସାହୁଙ୍କ ସହିତ ଅନେକ ଚାଷୀଙ୍କର ଛେଳି ମୃତ୍ୟୁବରଣ କରିଲେ। ଗ୍ରାମର ଅନେକ ଚାଷୀ ଏସ୍ଏଚ୍ଜି ଗ୍ରୁପରୁ ଲୋନ୍ ନେଇ ଛେଳି ଚାଷ କରି ଗୁଜୁରାଣ ମେଣ୍ଟାଉଥିଲେ। ହେଲେ ଏପରି ଘଟଣା ବାବଦରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଇଞ୍ଜେକ୍ସନ ଦେଇ ଦେଇଛି, ଗୋଟେ ସିରେଞ୍ଜରେ ପୁରାଇକିରି 10ଟା 12ଟା ଲେଖା ମାରିଛନ୍ତି, ଛେଳି ମରି ଯାଇଛନ୍ତି। ଆହୁରି ପଡ଼ିଛନ୍ତି, ନାଙ୍ଗ ନାଙ୍ଗ ହେଇକିରି ପଡ଼ିଛନ୍ତି। ଯେତେ କହିଲେ ଏମିତି ଫୋନ କଲେ ଉଠଉନାହାନ୍ତି। ଉଠେଇଲେ ଅଧିକା ରିଜିଡି ହଉଛନ୍ତି ଆଉ ମରିକିରି ପଡ଼ିଛନ୍ତି। ଆଉ ଛେଳି 30 ପଟ ଆଜ୍ଞା, ଛୁଆ ପିଲା 35 ପଟ ଖଟି ଖଟିକିରି ଆମେ କିଛି ନାହିଁ। ଯେତେ କହିଲେ ଏମିତି ମୋଟେ ଶୁଣୁନାହାନ୍ତି।
ଛେଳି ଇଞ୍ଜେକ୍ସନ ଭଳି ସାରା ସବୁ ସାହି ଯାକର ମୃତ୍ୟୁ ହେଇଯାଇଛି। ନାଇଁ ଆଜ୍ଞା, ଆଉ ରୋଗ ଆଗରୁ କିଛି ନାହିଁ। ଆମ ଛେଳି କେବେ ଖୁଁ ବି କରିନାହାନ୍ତି। ଗଲା ଶନିବାରଠୁ ଇଞ୍ଜେକ୍ସନ ଦେଇକିରି ଛେଳି ଆମର ସାହି ସାରା ମରିଯାଇଛି।
ତେବେ ଏବେ ଦାବି ହେଉଛି, ଏ ଘଟଣାର ତଦନ୍ତ କରି ଗ୍ରାମକୁ ମେଡିକାଲ ଟିମ୍ ପଠାଇ କେଉଁ କାରଣରୁ ଛେଳିମାନଙ୍କର ମୃତ୍ୟୁ ଘଟିଛି ଓ କିପରି ଏହାକୁ ରୋକିହେବ ସେଥିପ୍ରତି ଧ୍ୟାନ ଦେବା ସହ ସମସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବା କଥା ଓ ଭୁଲ ଟିକାକରଣ କରିଥିବା କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଲୋକେ।
ଆଉଁଳି ଗ୍ରାମର 5 ଦିନ ପୂର୍ବରୁ ଗୋଟେ ଭ୍ୟାକ୍ସିନ ଦିଆହେଇଥିଲା ଛେଳିମାନଙ୍କୁ, କିନ୍ତୁ 2 ଦିନ ପରେ ତାର ରୋଗାକ୍ରାନ୍ତର ପ୍ରଭାବ ପଡିକିରି ତାଙ୍କର ବେକ ସବୁ ଫୁଲି ଯାଉଛି। ଫୁଲିକିରି ଛେଳି ସବୁ ସେ ଭିତରୁ ଆମର ପାଖାପାଖି 100 ଛେଳିକି ଭ୍ୟାକ୍ସିନ ଦିଆହେଇଥିଲା। ତା ଭିତରୁ ଅଲରେଡି 15 ଛେଳି ଆଜି ପର୍ଯ୍ୟନ୍ତ ମରି ସାରିଲେ ନା, ଆଉ ଗୁଡେ ବି ବହୁତ ଆକ୍ରାନ୍ତ ଆଗେଇ ଚାଲିଛନ୍ତି। ତେଣୁକରି ଆମର ଯୋଉ ଚାଷୀମାନେ ଗନି ଗରିବ, ସେ ଛେଳି କରିକି ତାଙ୍କର ପରିବାର ପୋଷଣ କରୁଥିଲେ। ଆଜି ଯୋଉ ତାଙ୍କର ଛେଳି ନଷ୍ଟ ହେଇଗଲା, ସେ କଣ କେମିତି କରିବେ? ସେ ବର୍ତ୍ତମାନ ନିଃସହାୟ ହେଉଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟକୁ ଏତିକି ଆମର ଅନୁରୋଧ, ଆମର ଯୋଉଟା କି ଆମର କୃଷି ମିତ୍ର, ପ୍ରାଣୀ ମିତ୍ର ଏମାନଙ୍କୁ ନେଇକିରି କରାଯାଇଥିଲା, ସେମାନଙ୍କ ଜରିଆରେ ପୁଣି ସେମାନଙ୍କୁ କିଛି ସହାୟତା ଦିଆଯାଉ।
ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।